ହାଇକୋର୍ଟ ଭିତରେ ପୋଲିସକୁ ମାଡ଼। ଅସହାୟ ହୋଇ ହାତ ଯୋଡ଼ିଛନ୍ତି ପୋଲିସ କନଷ୍ଟେବଳ। ତଥାପି ମାଡ଼ରୁ ତ୍ରାହି ମିଳିନଥିଲା। ଆଉ ଏତିକିରେ ଓକିଲଙ୍କର ଜୁଲମ ଥମି ନଥିଲା। ସାଧା ପୋଷାକରେ ଡ୍ୟୁଟିରେ ଥିବା ସମ୍ପୃକ୍ତ ପୋଲିସକୁ ଗୋଟେ ରୁମ୍ରେ ବନ୍ଦ କରି ରଖାଯାଇ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏପରି ନିର୍ଯାତନାର ଭିଡିଓ ଜାରି କରିଛି ପୋଲିସ ସଂଘ।
ତମେ ଛୁରୀ କାହିଁକି ନେଇକି ଆସିଥିଲ? ଆରେ କହୁନ।
ବାବା, ଯାଇପାରିବୁନି।
ଶୁଣ ଶୁଣ, ମୁଁ ଶୁଣ, ଆମେ ତମେ ଯେତିକି ଶୁଣ ଶୁଣ, ମୁଁ ଶୁଣ, ଆମେ ତମେ ଯେତିକି, ତମେ ଛୁରୀ କାହିଁକି ନେଇକି ଆସିଥିଲ? ଆରେ କହୁନ।
ବାବା, ଯାଇପାରିବୁନି।
ସାର୍, ଆମକୁ କହିଲେ କି ସିଭିଲରେ ତମେ ଡ୍ୟୁଟି।
ସିଭିଲ ଡ୍ରେସ ପୁଲିସ। ତୋ ନମ୍ବର କେତେ? ତୋ ନମ୍ବର?
ତମ ନାଁ କଣ?
ତୋ ଆଇଡି କାର୍ଡ?
ତମ ନାଁ କଣ?
ତୋ ଆଇଡି କାର୍ଡ କାଇଁ?
ତମ ନାଁ କଣ?
ସତ୍ୟନାରାୟଣ।
ସତ୍ୟ ସତ୍ୟନାରାୟଣ ଛୁଆଳି ସିଂ।
ନାରାୟଣ ଛୁଆଳି।
ଘର କୋଉଠି?
ଘର ଖୋର୍ଦ୍ଧା।
ଖୋର୍ଦ୍ଧା।
ତୁ ପୋଲିସ ତୁ?
କୋଉଠି ଚାକିରି କରୁଛୁ?
ତମେ ଛୁରୀ କାହିଁକି ନେଇକି ଆସିଥିଲ? ତମେ ଛୁରୀ କାହିଁକି ନେଇକି ଆସିଥିଲ?
ଛୁରୀ ଆଣିନୁ?
ଆରେ ତମେ ଛୁରୀ କାହିଁକି ନେଇକି ଆସିଥିଲ? ଆରେ କହୁନ।
ବାବା, ଯାଇପାରିବୁନି।
ଶୁଣ ଶୁଣ, ମୁଁ ଶୁଣ, ଆମେ ତମେ ଯେତିକି ପଚାରୁ ସେତିକି କୁହ।
ତ ଯାହାକି ଆପଣମାନେ ବର୍ତ୍ତମାନ ସମୟରେ ଦେଖୁଥିଲେ, ଯେଉଁ ଚିତ୍ର ଆମ ସାମ୍ନାକୁ ମଧ୍ୟ ଆସିଛି ଯେ କିଭଳି ଭାବରେ ଯେଉଁ ହାତ ଯୋଡ଼ିକି ଯେ କନଷ୍ଟେବଳ ଜଣକ ରହିଛନ୍ତି ସତ୍ୟନାରାୟଣ, ସେ ସେମାନଙ୍କୁ ଛାଡ଼ି ଦେବା ପାଇଁ ଅନୁରୋଧ କରୁଛନ୍ତି। ହେଲେ ତାଙ୍କୁ ଯେଉଁ ପ୍ରଶ୍ନ କରୁଛନ୍ତି, ଯେଉଁ ଉପସ୍ଥିତ ଲୋକମାନେ ରହିଛନ୍ତି ବା ଯେଉଁ ଓକିଲମାନେ ରହିଛନ୍ତି, ତାଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି, ତମ ଘର କୋଉଠି, ତମ ନମ୍ବର କେତେ, ତମେ ପୋଲିସରେ ଅଛ, କିଛି ଏଭଳି ପ୍ରଶ୍ନ ସେମାନେ ତାଙ୍କୁ ପଚାରୁଛନ୍ତି, ଯେଉଁ ଭିଡ଼ିଓ କି ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି ଏବଂ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ଧରିକି ନିଆଯାଉଛି। ତ ସେଦିନର ସିଏ ହେଉଛି ଦୃଶ୍ୟ, ଯେତେବେଳେ ଏଇ ଗଣ୍ଡଗୋଳ ହୋଇଥିଲା ଏବଂ ଉତ୍ତେଜନାମୂଳକ ସ୍ଥିତି ହାଇକୋର୍ଟ ପରିସରରେ ଦେଖିବାକୁ ମିଳିଥିଲା। ତାପରେ ପରେ ସାଦା ପୋଷାକରେ ପୋଲିସ ଜଣକ ଥିଲେ ଆଉ ତାଙ୍କୁ ଏଭଳି ଘଟଣାର ସାମ୍ନା କରିବାକୁ ପଡ଼ିଲା। ତ এই ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ କି ପୋଲିସ ଆଉ ହାବିଲଦାର ମହାସଂଘ ପକ୍ଷରୁ ଜାରି କରାଯାଇଛି। ତାପରେ ବର୍ତ୍ତମାନ ସମୟରେ ଆସିଛି ଯେ ଯେଉଁ ଦାବି ନେଇକି ଓକିଲ ସଂଘ, ଯାହାକି ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ସେମାନେ ବିରୋଧ କରି ଗୋଟେ ଯେଉଁ କହିପାରିବା ଆମେ ଯେ ତାଙ୍କର ସ୍ୱାର୍ଥ ରହିକି ବା କିଛି ଗୋଟେ ନିଜସ୍ୱ ବିବାଦକୁ ଦେଖିକି ଯଦି ସେମାନେ ଏଇ ଗଣ୍ଡଗୋଳ କରୁଛନ୍ତି, ଲୋକଙ୍କ ସ୍ୱାର୍ଥକୁ ସେମାନେ ଦୃଷ୍ଟି ହିଁ ଦେଉନାହାନ୍ତି। ଯେଉଁଭଳି ଭାବରେ କୋର୍ଟ କାମ ବନ୍ଦ ରହିଛି ଏବଂ ଲୋକେ ହଇରାଣ ହେଉଛନ୍ତି। ତ ତାପରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯାହାକୁ କି ଆଜି ସାମ୍ବାଦିକ ସମ୍ମିଳନୀ କରିକି ଓଡ଼ିଶା ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ ଗତ 29 ତାରିଖରେ ହାଇକୋର୍ଟରେ ଯେଉଁ ପୋଲିସ ଓକିଲ ମୁହାଁମୁହିଁ ଘଟଣାରେ ଏଭଳି ବୟାନ ରଖିଛନ୍ତି ବା ଏଭଳି ଘଟଣା ସାମ୍ନାକୁ ଆସିଛି। ଏଥିସହିତ ହାଇକୋର୍ଟ ଭିତରେ ସେଦିନର ଯେଉଁ ଘଟଣାକୁ ନେଇକି ସଂଘ ସିସିଟିଭି ଭିଡିଓ ବି ଜାରି କରିଛି। ଆଉ ସିସିଟିଭି ଫୁଟେଜ ଜାରି କରି ସିପାହୀ ଓ ହାବିଲଦାର ମହାସଂଘ ଦାବି କରିଛି ଯେ ହାଇକୋର୍ଟ ଭିତରେ ସାଧା ପୋଷାକରେ ଥିବା ଜଣେ କନଷ୍ଟେବଲକୁ ଠେଲା ପେଲା କରିବା ସହିତ ଘୋଷାଡ଼ି ନେଇଥିଲେ କିଛି ଆଇନଜୀବୀ। ଆଉ ଆପଣ ଯାହାକି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି, ଇଏ ସେଇ ଭିଡିଓ, ସେଇ ସମୟର ଭିଡିଓ, ଯାହାକୁ କି ଆପଣ ଯେମିତି ଆମେ ଆପଣଙ୍କୁ ଟେକ୍ସଟ ମାଧ୍ୟମରେ ମଧ୍ୟ ଦେଖାଇଥିଲୁ ଯେ କ'ଣ ପ୍ରଶ୍ନ ପଚରାଯାଉଛି ଆଉ ସତ୍ୟନାରାୟଣ କ'ଣ ଉତ୍ତର ରଖୁଛନ୍ତି। ତେବେ ସଂଘର ସଭାପତି ଯିଏ ରହିଛନ୍ତି ସନ୍ତୋଷ କୁମାର ଶତପଥୀ, ସେ କହିଛନ୍ତି ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନ ପାଇଁ ହାଇକୋର୍ଟ ରେଜିଷ୍ଟ୍ରାର ପୋଲିସକୁ ସହାୟତା ଲୋଡ଼ିଥିଲା ଆଉ ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 25 ପ୍ଲାଟୁନ୍ ଫୋର୍ସ ଦିଆଯାଇଥିଲା। ଆହୁରି ମଧ୍ୟ ବିଚାରପତି ଆଉ ଆଡଭୋକେଟ୍ ଜେନେରାଲଙ୍କ ସୁରକ୍ଷା ପାଇଁ 6 ଜଣ ସାଧା ପୋଷାକଧାରୀ ପୋଲିସକୁ ବି ଦିଆଯାଇଥିଲା। ତେବେ ଯେଉଁ ସାଧା ପୋଷାକଧାରୀ ପୋଲିସ ହାଇକୋର୍ଟ ଭିତରେ ବିଚାରପତି ଓ ଆଡଭୋକେଟ୍ ଜେନେରାଲଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଥିଲେ, ସେମାନଙ୍କୁ ଓକିଲମାନେ ମାଡ଼ ମାରିଥିଲେ। ଆଉ ଏହାକୁ ନେଇ 19 ଜଣ ଓକିଲଙ୍କ ବିରୋଧରେ ଥାନାରେ ଅଭିଯୋଗ ଦିଆଯିବା ସହିତ ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କୁ ଏଥିପାଇଁ 48 ଘଣ୍ଟାର ମହଲତ ଦେଇଛି ସଂଘ। ଏହି 48 ଘଣ୍ଟା ମଧ୍ୟରେ ଯଦି ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ସଂଘ ତାର ବିକଳ୍ପ ରାସ୍ତା ଆପଣେଇବ ବୋଲି ଚେତାବନୀ ଦେଇଛି।